ଆଜି ଆମେ ଏମିତି ଏକ ଜାଗାକୁ ବୁଲିବାକୁ ଯିବା, ଯାହାର ନାଁ ହେଉଛି ରାମସେଜ। ହଁ, ରାମସେଜ ନାଁରୁ ମନେ ପଡ଼ିଗଲା କି ଏଇ ଜାଗାକୁ କ'ଣ ପାଇଁ ରାମସେଜ କୁହାଯାଏ। ହଁ, ମୁଁ ଆପଣଙ୍କୁ କହିଦେଉଛି ଯେ ଏଇ ଜାଗାକୁ ରାମସେଜ ଏଥିପାଇଁ କୁହାଯାଉଛି କି ଏଇଠି ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଶ୍ରୀଲଙ୍କାକୁ ଯାଉଥିଲେ, ଏଇଠି କିଛି ଦିନ ରହିଥିଲେ। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କ ଏଠି ପାଦ ପଡ଼ିଥିବାରୁ ସେଥିପାଇଁ ଏ କିଲ୍ଲାର ନାମ ହେଉଛି ରାମସେଜ। ଆଉ ହଁ, ଆର ବହୁତ ବଡ଼ ରହସ୍ୟ ଅଛି, ଯେଉଁଟାକି ଆପଣମାନେ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବ। ଚାଲନ୍ତୁ, ପ୍ରଥମେ ଉପରେ ପହଞ୍ଚିଯିବା, ତାପରେ ଏଇ କିଲାର ଉପରେ କ'ଣ କ'ଣ ରହସ୍ୟ ରହିଛି ଆଉ ଆର ହିଷ୍ଟ୍ରି କ'ଣ, ଯେଉଁମାନେ ଜାଣିଥିବେ ତ ବହୁତ ଭଲ କଥା, ଆଉ ଯେଉଁମାନେ ନ ଜାଣିଛନ୍ତି ସେମାନେ ବି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ମିଳିଯିବ। ଆଉ ହଁ, ଏଇ କିଲାଟି ଆମର ପୁରା ନାସିକରେ ହିଁ ଅବସ୍ଥିତ। ଆଉ ଲୋକେସନ୍ ମାରିକି ବି ଆପଣ ଏଠି ଆସିପାରିବେ। ଆଉ ହଁ, ଯେଉଁଠି ଏଠିକାର ଗାଡ଼ି ପ୍ରାଇସ୍ ପ୍ରାୟ 50 ଟଙ୍କାରୁ 100 ଟଙ୍କା ଭିତରେ ରହୁଛି, ଯେଉଁଟାକି ଆମେ ତ ଟ୍ରାଭେଲିଂ ମାନେ ଗୋଟେ ବସ୍ କରି ରିଜର୍ଭ କରି ଆସିଥିଲୁ। ଆଉ ଆପଣମାନେ ବି ଯଦି ଆସିବେ ତ ସେମିତି ଆସିପାରିବେ, କାରଣ ଏ ଜାଗାକୁ ବହୁତ ଗାଡ଼ି ମାନେ ବହୁତ ଅସୁବିଧା ଆଉ ରାସ୍ତା ବି ଏତେ ଖାସ୍ ନୁହେଁ। ହଁ, ଆପଣମାନଙ୍କୁ କହି ରଖୁଛି, ଏଇ କିଲାକୁ ଯିବା ପାଇଁ ଟିକେଟ୍ ବିଲକୁଲ ଫ୍ରି, ଆଉ ଏତେ ଫ୍ରି ଯେ ଆପଣମାନେ ଚାହିଁଲେ ବି ଯାଇପାରିବେ। ଚାଲନ୍ତୁ ଉପରକୁ ଯିବା, ତାପରେ ପୁଣି କିଛି କଥା ହେବା। ମାନେ ଏଇ ପାହାଡ଼ ଉପରକୁ ଚଢ଼ିବା ପାଇଁ ମାନେ ବହୁତ ସହଜ, କାରଣ ଏଇଟା ହେଉଛି ପୁନେର, ପୁନେ ନୁହଁ ତ, ମାନେ ମହାରାଷ୍ଟ୍ର ସବୁଠୁ ଛୋଟ କିଲା। ଦେଖନ୍ତୁ, ମାନେ ମୁଁ ଆସି ଫାଇନାଲି ମାନେ ପହଞ୍ଚି ସାରିଛି ଉପରେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମାନେ ନଜାରା ଦେଖନ୍ତୁ କେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ଏଠି କିଛି ଆପଣମାନେ ଯଦି ରିଲ୍ ଦେଖିବା ପାଇଁ ମୁଁ ଯେଉଁ ବନେଇଥିଲି ଦେଖିବା ପାଇଁ ଚାହୁଁନ୍ତି, ତାହେଲେ ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଯାଇ ଦେଖିପାରିବେ। ମୁଁ ଯେଉଁ ଆପଣଙ୍କୁ ମାନେ କହୁଥିଲି ଯେ ମାନେ ଏଇଠି ପ୍ରଭୁ ଶ୍ରୀରାମ ଆସି ରହିଥିଲେ, ସେ ଯେବେ ସେବେଠାରୁ ପ୍ରାୟ ମାନେ କିଛି ବର୍ଷ ପରେ ସେଇଠୁ ଏଠି ଗୋଟେ ସାଧୁ ଅଛନ୍ତି, ମାନେ ଏଇଠି ମାନେ ସେ ପୂଜା କରୁଛନ୍ତି। ତାଙ୍କୁ ମାନେ ପଚାରି ଆମେ ହିଷ୍ଟ୍ରି ଜାଣିବାକୁ ଚାହିଁଲୁ କି ଶ୍ରୀ ରାମଚନ୍ଦ୍ର ଏଇଠି କି ଏଇ ପର୍ବତରେ ଆସି ରହିଥିଲେ, ଯେଉଁ କାରଣରୁ ସେବେଠୁ ଏଇ ଜାଗାରେ ଶ୍ରୀରାମ ମନ୍ଦିରଟିଏ ଅଛି ଆଉ ରାମ, ଲକ୍ଷ୍ମଣ, ସୀତାମାତା ପୂଜା ପାଉଛନ୍ତି। ଆଉ ହଁ, ଆଉ କିଛି ଗଲା ପରେ ଏଠି ଆମର ଏଇ ଯେଉଁ ଖୁଣ୍ଟଟି ଦେଖୁଛନ୍ତି, ପୁରା ଫୁଲ୍ ଡିଟେଲ୍ସ ସେଥିରେ ଲେଖା ହେଇଛି, ମାନେ ଆ ହିଷ୍ଟ୍ରି ବିଷୟରେ, କେମିତି ଏଠିକି ଯିବେ, ଉପରେ କ'ଣ କ'ଣ ଦେଖିବା ପାଇଁ ମିଳିବ, ବହୁତ କିଛି। ଆଉ ମାନେ ଏଇଟା ସବୁଠୁ ଛୋଟ କିଲା ଯେହେତୁ ଏଇଠି ମାନେ ଏଇ କିଲାକୁ ଜିତିବା ପାଇଁ ଯେତେବେଳେ ଶିବାଜୀ ମହାରାଜ ଦେହ ମାନେ ତାଙ୍କର ମୃତ୍ୟୁ ହୋଇଥିଲା, ତାପରେ ମାନେ ଏଇ ଜାଗାକୁ ଜିତିବା ପାଇଁ ମୋଗଲମାନେ ଯେତେବେଳେ ଆକ୍ରମଣ କରିଥିଲେ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ପୁରା ଛୋଟ କିଲାଟି, କିନ୍ତୁ ଆକୁ ବି ମୋଗଲମାନେ ଜିତି ପାରିନଥିଲେ। ମୋଗଲ ସାମ୍ରାଜ୍ୟର ଯେଉଁ ଔରଙ୍ଗଜେବ ଯେଉଁ ଅଛନ୍ତି, ମାନେ ସିଏ ଭାବିଲେ ଯେ ଏ ଛୋଟ କିଲାକୁ ଜିତିଗଲେ ଆମ ସୈନ୍ୟମାନଙ୍କର ମନଶକ୍ତି ବଢ଼ିଯିବ ଆଉ ଆକ୍ରମଣ କରିବାକୁ ମାନେ ଅଲଗା ଅଲଗା କିଲାଙ୍କୁ ସେମାନଙ୍କୁ ଆକର୍ଷିତ ହେବେ। କିନ୍ତୁ ଏତେ ଇଏ ଯେ ମାନେ ସାମାନ୍ୟ 500 ମରାଠା ଠାରୁ 60,000, 50,000 ତାଙ୍କ ସୈନ୍ୟ ବି ହାରିଗଲେ। ଆଉ ଦେଖନ୍ତୁ, ଏଇଠି ଯେଉଁ ଛୋଟ ଛୋଟ ମାନେ ଏଇ ଯେଉଁ ପାଣି କୁଣ୍ଡ ଦେଖୁଛନ୍ତି, ଏଇଠି ଆମର କ'ଣ ହେଉଥିଲା ନା ମାନେ କିଛି ପାଣି ସଞ୍ଚୟ କରି ରଖୁଥିଲେ, ଖାଦ୍ୟ ସଞ୍ଚୟ କରି ରଖୁଥିଲେ। ଆଉ ହଁ, ଏଠି ଘର ବନେଇକି ସେମାନେ ବି ରହିପାରୁଥିଲେ। କେଉଁମାନେ? ଆମର ମରାଠା ମାନେ। ଆଉ ମାନେ ହଁ, ଆଉ ସେ ହିଷ୍ଟ୍ରି ବିଷୟରେ ହେଲା ଯେ ମାନେ ଯେତେବେଳେ ସେ ଯୁଦ୍ଧ କରିବାକୁ ସେମାନେ ଆସିଲେ, ମରାଠା ମାନେ 500 ମରାଠା ମାନେ ତାଙ୍କର ଯିଏ ଇଏ ଥିଲେ, ତାଙ୍କ ମାନେ ଏତେ ତାକତ ଥିଲା ଯେ ସେ 500 ଜଣଙ୍କ ଭିତରେ ସେମାନେ ଉପରୁ ପଥର ଫୋପାଡ଼ି ସେମାନେ ମୋଗଲମାନଙ୍କୁ ମାରି ଦେଉଥିଲେ।
ହଁ, ଆଉ ଏଇ ଯେଉଁ ଶିବ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଶିବାଜୀ ମହାରାଜାଙ୍କ ଯେଉଁ ଡାକରା ଥାଏ ହର ହର ମହାଦେବ। ହଁ, ଆଉ ଏଇ ଶିବ ମନ୍ଦିର ତ ଆପଣ ବି ଦର୍ଶନ କଲେ। ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ ଆଉ ହର ହର ମହାଦେବ, ଯେଉଁଟାକି ଶିବାଜୀ ମହାରାଜାଙ୍କ ଡାକ। ଆଉ ହଁ, ଶିବାଜୀ ମହାରାଜ ତ ମଲା ପରେ ତାଙ୍କୁ ଏଇ କିଲାକୁ 5-6 ବର୍ଷ ଲାଗିଗଲା ମୋଗଲମାନଙ୍କୁ କି ଜିତିବା ପାଇଁ, ଆଉ ତଥାପି ସେମାନେ ଜିତି ପାରିଲେନି। ଭାବନ୍ତୁ, ଛୋଟ କିଲାକୁ ଯେଉଁ ମୋଗଲମାନେ ଜିତି ପାରିଲେନି, ସେ ଆମ ହିନ୍ଦୁସ୍ତାନକୁ କ'ଣ ଜିତିବେ? ସେଥିପାଇଁ କଥାରେ ଅଛି, ଆମ ହିନ୍ଦୁର ରାଜା ଶିବାଜୀ ମହାରାଜ। ଆଉ କମେଣ୍ଟରେ ଥରେ ଲେଖିଦିଅନ୍ତୁ ଜୟ ଭବାନୀ, ଜୟ ଶିବାଜୀ। ହଁ, ଆଉ ଆପଣମାନେ ଯଦି ଏଠିକି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଫୁଲ୍ ଡିଟେଲ୍ସ ଲିଙ୍କ ଦେଇଦେବି ଆମ ଡେସ୍କ୍ରିପସନ୍ରେ, ଆପଣ ଆସି ବୁଲିବାକୁ ଯିବ। ଆଉ ହଁ, ଆପଣମାନଙ୍କୁ ଏଇ କିଲାଟି କେମିତି କ'ଣ ଲାଗିଲା ମୋତେ ଥରେ କମେଣ୍ଟ କରି କୁହନ୍ତୁ। ଆଉ ହଁ, ଯଦି ଭଲ ଲାଗିଲା ଚ୍ୟାନେଲକୁ ଏମିତିଆ ଜାଗା ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ,